Getting ready to go to beach.
नैना तेरे।
ବାପ ଝିଅ ରେଡ଼ି ଯିବାକୁ ବିଚ୍କୁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ତ ଏକଦମ ବିନ୍ଦାସ ଅଛି, ବହୁତ ଖୁସିରେ ଅଛି। ମାନେ ଟିକେ ଲାଗୁଛି ଟାଇମ୍ ତାକୁ ଓଭରକମ୍ କରିବା ପାଇଁ। ଆଉ ସାଙ୍ଗମାନେ, ମୁଁ 2 ଦିନ ଗୋଟେ ବହୁତ ଭଲ ବ୍ରେକ୍ ନେଇଗଲି, କାହିଁକିନା ମୋ ପାଖରେ ଏତେ ସାରା ଭିଡ଼ିଓସ୍ ହେଇଥିଲା ଯେ ମାନେ ମୁଁ ତାକୁ ପୋଷ୍ଟ କରିପାରୁନଥିଲି। ଆକ୍ଚୁଆଲି ବହୁତ ମାନେ ଏମିତି ଗୋଟେ ଗୋଟେ ଦିନରେ ବି ଦୁଇ ଦୁଇଟା ଭିଡ଼ିଓ ସୁଟ୍ ହେଇଯାଇଥିଲା। ତ ତାକୁ ପୋଷ୍ଟ କରିବା ପାଇଁକା ମୁଁ ଟିକେ ଟାଇମ୍ ନେଇଗଲି ଆଉ ଗୋଟେ ବହୁତ ଭଲସେ ଏନ୍ଜୟ କଲି ଛୁଆ ସାଙ୍ଗରେ, କାହିଁକିନା ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତା ସାଙ୍ଗ ପଳେଇଲା ପରଠାରୁ ସେ ପୁରା ଅଲଗା ପ୍ରକାର। ମାନେ ସାଙ୍ଗମାନେ, ଇଚ୍ ଡେ ସେ ସବୁବେଳେ ଖୋଜୁଛି କି ତାକୁ ଭିଡ଼ିଓ କଲ୍ କର, ମୁଁ ତା ସାଙ୍ଗରେ କଥା ହେବି, ମାନେ ସାଇନି ସାଙ୍ଗରେ। ଆଉ ସାଇନି ସାଙ୍ଗେ କଥା ହେଲା ମାନେ ପୁରା ଟୋଟାଲ୍ ଫ୍ୟାମିଲିକୁ ସେ ଖୋଜୁଛି, ବାପା କାଇଁ, ମମି କାଇଁ, ଆଉ ଶ୍ଲୋକ ଦାଦା କାଇଁ, ସମସ୍ତଙ୍କୁ ସେ ପୁରା ଖୋଜି ଦେଉଛି। ତ ତାକୁ ଟିକେ ଟାଇମ୍ ଲାଗୁଛି। ଆଉ ଏବେ ତ ଜାଣିକି ନାନୀ ବି ପଳେଇଛନ୍ତି, ତ ଟିକେ ସାଙ୍ଗମାନେ ତାକୁ ଲାଗିବ ଟାଇମ୍। ତ ଆଜି ହେଉଛି ଯେହେତୁ ୱିକେଣ୍ଡ, ଆମେ ଭାବୁଛୁ ତାକୁ ଟିକେ ନେଇକି ବାହାରକୁ କୁଆଡ଼େ ଯିବୁ। କିଛି ବି ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି କୁଆଡ଼େ ତାକୁ ନେଇକି ଯିବୁ କ'ଣ, କିନ୍ତୁ ଆଜି ଅଛି ପ୍ଲାନ୍। ତ ସକାଳୁ ମୁଁ ସେଥିପାଇଁ ରେଡ଼ି ହେଇଗଲି, ଯାଉଛି କି ତ କିଛି ଗୋଟେ ଲଞ୍ଚ ବନେଇ ନେବି, ତ ନେଇକିରି ଆମେ ଯେମିତି ବାହାରକୁ ଯିବୁ ଆଉ ବାହାରେ କେଉଁଠି ଖାଇ, ମାନେ ଦୋକାନ ବଜାର ନ ଖାଇକିରି ନିଜେ ଗୋଟେ ଜାଗାରେ ବସିକି ଖାଇପାରିବୁ। ମୋଷ୍ଟ ପ୍ରୋବାବଲି ଟିକେ ବିଚ୍ ଏରିଆକୁ ଯିବୁ ବୋଲି ଭାବିଛୁ, କାହିଁକିନା ତାକୁ ବିଚ୍ ବହୁତ ପସନ୍ଦ। କିନ୍ତୁ ଟିକେ ଦେଖିକି ଯିବୁ, ଯେଉଁଠି ବେଶୀ ଗହଳି ନଥିବ, ବେଶୀ ଲୋକମାନେ ଗହଳି ନଥିବ, ସେଇ ଜାଗାକୁ ଯିବା ପାଇଁକା ଟିକେ ପ୍ଲାନ୍ ଅଛି। ତ ଆସିକି ପହଞ୍ଚିଗଲେ ଆମର ଟୁଙ୍ଗୁପାନି। ସେ ହ୍ୟାଲୋ ନମ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଇଏ ଏଥରକ ଗୋଟେ ବଦମାସି କାମ କଲାଣି କ'ଣ, ତାକୁ ଜିଜୁ ଶିଖେଇ ଦେଇ ଯାଇଛନ୍ତି, ସବୁ କଞ୍ଚା ଟମାଟୋ ତୋଳିବାରେ ଲାଗିଛି, ଗ୍ରୀନ୍ ଟମାଟୋ କହିକି। ତାକୁ ବଦମାସିଗିରି ଖାଲି କରୁଛି, ମାଡ଼ ଖାଇବ ଖାଲି ବୁଦ୍ଧି କରୁଛି। You want ମାଡ଼? ଇରା, do want ମାଡ଼? ଯିବା ଆଜି। ଇରା, you want to go to beach today? ଗାଦୁ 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 in the beach. ବହୁତ ଜଣ ସାଙ୍ଗ କହୁଛନ୍ତି ଇରା ଝଡ଼ି ଯାଇଛି। ଆକ୍ଚୁଆଲି ସେ ଲମ୍ବା ହେଇ ଚାଲିଛି ଆଉ ଅବଭିୟସଲି ଟିକେ ଝଡ଼ିଛି ସେ। ତ ସାଙ୍ଗମାନେ, ଏଇ ଆପଣମାନଙ୍କର ବହୁତ ସାରା ଯେଉଁ କୋଶ୍ଚିନ୍ ଅଛି, ଡ୍ରେସ୍ କଲେକ୍ସନ୍ ଦେଖାନ୍ତୁ ଦିଦି, ଆଉ ମାନେ କେମିତି ଘର ଟୁର୍, ମୁଁ ସାଙ୍ଗମାନେ ସବୁ ପୁରା ଗୋଟେ ଲିଷ୍ଟ କରି ରଖିଛି, ସେଗୁଡ଼ା ସବୁ ଆସିବ। Come here. ଆଉ ବହୁତ ଜଣ କହୁଛନ୍ତି ଯେ ତୁମର କ'ଣ ସିୱିଂ ମେସିନ୍ ଅଛି? ବହୁ ମାନେ ଯେଉଁ ସାଙ୍ଗମାନେ ନୂଆ ଆସିଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି। ହଁ, ମୋ ପାଖରେ ସିୱିଂ ମେସିନ୍ ଅଛି, ମୁଁ ନିଜେ କରେ। ମୋ ପାଖରେ ବ୍ରଦର୍ସର ଅଛି ଗୋଟେ ସିୱିଂ ମେସିନ୍, ଇଲେକ୍ଟ୍ରିକ୍ ବାଲା। ଆଉ ବି ବହୁତ ଜଣଙ୍କର ଅଛି। ହେୟାର କେୟାର ରୁଟିନ୍ ଉପରେ ସାଙ୍ଗମାନେ, ମୁଁ ଏମିତି କିଛି ସ୍ପେଶାଲ୍ ହେୟାର କେୟାର ରୁଟିନ୍ କରେନି। ହଁ, ଆଗରୁ ମୋର ବହୁତ ହେୟାର ଫଲ୍ ହେଉଥିଲା, ତାକୁ ମୁଁ ଓଭରକମ୍ କରିକି ଟିକେ ମୋର ଏବେ ହେଲ୍ଦି ହେୟାର ହେଇଛି। ଆଗରୁ ଯେଉଁ ଥିଲା ଚୁଟି କୁହନ୍ତୁନି। ତ ମୁଁ ତାର ମାନେ ଆପଣଙ୍କୁ ବୋଧେ ନେକ୍ସଟ ଭିଡ଼ିଓରେ କହିବି କ'ଣ ମୁଁ ମାନେ କେୟାର ନିଏ। ତ ଠିକ୍ ଅଛି ସାଙ୍ଗମାନେ, ଏ ବହୁତ ଦୁଷ୍ଟ ହେଲାଣି, ଚାଲନ୍ତୁ ଯିବା ତଳକୁ, ସବୁ ଲଞ୍ଚ ଫଞ୍ଚ ପ୍ରିପେୟାର କରିଦେଇକି ବାହାରିବା ଆମେ ବିଚ୍। ମାନେ ମୁଁ ଜାଣିନି ବନ୍ଦ କୁଆଡ଼େ ଯିବାର ଅଛି, ମୋତେ ଲାଗୁଛି ପ୍ରୋବାବଲି ବିଚ୍ ଯିବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା, ସବୁ କାମ ସାରିଦେବା। ଇରା, you go to downstairs, go. Mama, go to turn it off. Mama, turn it off. ସବୁ ଖାଲି ମାମାକୁ ହୁକୁମ। ବନ୍ଦ କର, ମୋତେ କହୁଛି କ୍ୟାମେରା ବନ୍ଦ କର। ନାଇଁ। Are you ready? Who is getting ready to go to beach?
ବସ।
ଚାଲ ଗାଡ଼ିରେ ବସିବା। Are you Ira, are you excited? Ira, are you excited? Why are you making that face? Are you happy now, Ira? Are you eating orange? Show me your orange.
अनजानी सी इस नैनों ने वादे किए कई सारे हैं, नैना तेरे कजरारे हैं, नैनों में दो दिल हमारे हैं। अनजानी सी इस नैनों ने किए।
Are you getting bored, ଇରା? ବହୁତ ବୋର ହଉଛି। ଆମେ ପୁରା ଅଧା ରାସ୍ତା ଆସି ସାରିଲୁଣି, ଆଉ ଅଧା ରାସ୍ତାରେ ଯାଇ ପହଞ୍ଚିବୁ। ଦେଖନ୍ତୁ ସାଙ୍ଗମାନେ, କି ଭଳିଆ ଅବସ୍ଥା। ଆସିକି ପହଞ୍ଚିଲେ, ବର୍ଷା ଆରମ୍ଭ ହେଲା।
ବର୍ଷା କମି ନ ଯାଉ।
ପଣ୍ଡାବାବୁ, କଣ ତମ ୱେଦର ଏମିତି ଦେଖିକି ଆସିଲ? ଆଜ ଲାଗୁଛି। ତମେ କାହିଁକି ଏମିତି ୱେଦର ଦେଖିକି ଆସିଲ? ହଁ, ମୁଁ ବି ଆଜି ଦେଖିନି ଏମିତି। କଣ ପାଇଁ କଲ ୟାର? ଗୋଟେ ୱିକେଣ୍ଡରେ ଆସିଲେ ବୁଲିବାକୁ, ସେଥିରେ ପୁଣି ଏମିତି ଅବସ୍ଥା। ହଁ।
ବର୍ଷା ବି ମୁଁ କରିଦେଲି। That is my fault. I agree, I accept my fault.
ବିଚରା ଭାରି ରାଗ ଲାଗିଲାଣି ୟାର। ଆସିକି ବିଚ୍ରେ ପହଞ୍ଚ, ଇଏ ବିଚରା ପୁରା ଅଲଗା ପ୍ରକାର ହେଇକି ରହିଲାଣି।
ସେ କ'ଣ ଦେଇଛନ୍ତି?
Orange juice.
I love Jesus.
ନା, କିଏ
ରାଗରେ ତମ ଗାଁରେ ବାହାର ଅରେଞ୍ଜ ଖାଇବି, ପାରା ଚିପ୍ସ ଖାଇବି, ପାରା ଜୁସ୍ ପିଇବି, ତାପରେ orange juice specifically.
ତ? ଅରେ, ଏ ତ ଲଞ୍ଚ ଟାଇମ୍ ହେଇଗଲାଣି ନା, 3ଟା ବାଜିବ ପାଖାପାଖି।
Do know, are you hungry?
Yes.
Oh, I'm so sorry.
Are you hungry? What do want to eat? Chips. Chips ଗୋଟେ ଖାଇବା। ଭଗବାନ କରନ୍ତୁ, ଭଗବାନ ପହଞ୍ଚୁ, ବର୍ଷା ଫର୍ଷା କିଛି ନ ହଉ। ଘଣ୍ଟାଟେ ବସିକି ପଳେଇ ଆସିଲେ ବି କାଫି।
Welcome to Illinois State Park. Campus check campus
show friends, ଆସିକି ଆମେ ପହଞ୍ଚି ଗଲୁ ସେ ଯେଉଁ ଇଲିନୟ ବିଚ୍ ଷ୍ଟେଟ୍ ପାର୍କରେ। ଆଉ ଲୋକମାନେ ଆପଣ ଦେଖିପାରୁଥିବେ ଗାଡ଼ି କେତେ ରଖାହେଇଛି। ବିଲକୁଲ ବି ମାନେ ଇଏ ନାହିଁ ଏଠି। ମାନେ ବର୍ଷା ହେଉଥିଲା ବି ବାଟରେ, ତ ଆମେ ଭାବିଲୁ ବୋଧେ ଲୋକ ଏତେ ନଥିବେ କି କ'ଣ, କିନ୍ତୁ ବହୁତ ସାରା ଲୋକ ଅଛନ୍ତି। ବହୁତ ମାନେ ଏଠି ଏନ୍ଜୟ କରୁଛନ୍ତି, କାହିଁକିନା ସମର ଏଠି ବହୁତ କମ୍ ଦିନ ରହେ, ତ ସେଇଥିପାଇଁକା ଲୋକମାନେ ବହୁତ ଭଲସେ ଏନ୍ଜୟ କରିଦିଅନ୍ତି ଯେତିକି ଦିନ ସମର ରହେ। ତ ଆମର ଗଲେ ପଣ୍ଡା ବାବୁ ଆଉ ଇରା, ମୁଁ ଯାଉଛି ଗାଡ଼ିରୁ କେତେଟା ଜିନିଷ ଆଣିବାର ଅଛି, ନେଇକି ଯିବୁ। ସେଠି ବସିବା ପାଇଁକା ପକେଇକି ଟିକେ ବସିବୁ। ଆଉ ବହୁତ ଗହଳି ଅଛି, ଆମେ ଏତେ ବାଟ ଆସିକିରି ଦେଖୁଛୁ ନା, ବହୁତ ଗହଳି ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ବି ଲଞ୍ଚ ବି ଏପର୍ଯ୍ୟନ୍ତ କରିନୁ। ଲଞ୍ଚର ସବୁ ଜିନିଷ ନେଇ ଆସିଛୁ, କିନ୍ତୁ ଲଞ୍ଚ କରିନୁ। ଆମେ ଯିବୁ ଗୋଟେ କେଉଁଠି ବସିକି ଲଞ୍ଚ କରିବୁ।
ମାନେ ଆମର ଖାଇବା ପିଇବା ସରିଗଲା। ଏଇଟା ହେଉଛି ବାସନ, ଆଉ ଏଇଟା ଟୁଙ୍ଗୁରି ଗୋଟେ, ତାର ଡ୍ରେସ୍ ଚେଞ୍ଜ ହେଉଛି, ସେ ଅଛି। ହାଇ ଫ୍ରେଣ୍ଡସ୍ କହିଦେ।
ଯିବ ପାଣିକୁ ଯିବା ପାଇଁକା ପୁରା ରେଡି।
ଆଉ ଆମେ ପୁରା ରେଡ଼ି ବର୍ତ୍ତମାନ ଅଛୁ। ଖାଇବା ପିଇବା ସରିଗଲା।
ପଣ୍ଡାବାବୁ ଯିବ ପାଣିକି ଯିବ?
ଆଉ ମୋ ଝିଅ ଯିବ, ମୋର ଝିଅ ପାଇଁ ଆସିଛି। ଦେଖାଯାଉ, ଚାଲନ୍ତୁ ଯିବା ପାଣିରେ ଦେଖିବା।
ଚାଲନ୍ତୁ ଯିବା ସାଙ୍ଗମାନେ, ଇରାର ଡ୍ରେସ୍ ଚେଞ୍ଜ କରିଦେବା, ଯିବା। ପଣ୍ଡାବାବୁ ଗଛ ଦେଖେଇଲେ। ବାପ ଝିଅ ରେଡି ଯିବାକୁ ବିଚ୍କୁ। ଯାହା ଭାଗ୍ୟକୁ ଟିକେ ପଣ୍ଡାବାବୁ ହେଲା ଖରା ନା, ଭାଗ୍ୟକୁ ଖରା ହେଲା, ବର୍ଷା ହେଲା ତମର ଭାଗ୍ୟ ଏକାଥରକେ ଓଲଟିଥାନ୍ତା।
ଆରେ ଭାଗ୍ୟକୁ ନା ଦୁର୍ଭାଗ୍ୟ? ଆରେ ଖରାରେ ବସିବା।
ହଁ, ମୁଁ ବସି ପଡ଼ିବା, ସେଥିରେ କିଛି ନାହିଁ। ଦେଖନ୍ତୁ କେତେ ସାଙ୍ଗମାନେ, କେତେ ଲୋକ ଆସିଛନ୍ତି। ଆମର ଲଞ୍ଚ ସରିଗଲା, ତାପରେ ଆମେ ଯାଉଛୁ ବି ବିଚ୍କୁ। ବଢ଼ିଆ ଦେଖାଯାଉଛି ପାଣିଟା ନା, ପାଣିଟା ପୁରା ଅଲଗା ପ୍ରକାର ବ୍ଲୁ ହେଇଛି, ଚିକି ଚିକିଆ ବ୍ଲୁ। ଆମର ଟିକେ ଦେଖ, ଟିକେ ସାଇଡ୍ ହେଇକି କୋଉଠିକି ଯିବା। ସେଇଟା ହେଉଛି ମେନ୍ ବିଚ୍, ଯୋଉଠି ଦେଖୁଥିବେ ଆପଣ ବହୁତ ଗହଳି ହେଇଛି। ଏପଟେ ଟିକେ କମ୍ କମ୍ ଲୋକ ଅଛନ୍ତି।
ଆମେ ଆଉ ଖେଳୁଛୁ।
ଆଉ ଟିକେ ସାଇଡ଼କୁ ପଳେଇବା, ପୁରା ଲାଷ୍ଟକୁ ପଳେଇବା, ମଝିକୁ ନହେଲେ। ଏଇଠି ଗୋଟେ ପିଲା
ତାର ଇଏଟା ପିନ୍ଧ,
ସୁଇମିଂ ଡ୍ରେସଟା ପିନ୍ଧିବ,
ତାର ସୁଇମିଂ ଡ୍ରେସ୍ ତାର ଯୋଉ ଇଏଟା, ହଁ, ଲାଇଫ୍ ଜ୍ୟାକେଟ୍।
ଫ୍ଲୋଟରଟା। ହଉ, don't go, don't go, don't go, don't go, ଆସିଯା। କେମିତି ଲାଗୁଛି ପଣ୍ଡା ବାବୁ?
ଥଣ୍ଡା ପ୍ରବଳ।
ଥଣ୍ଡା। ଏଇଟା ହଉଛି ଲେକ୍ ମିଶିଗନ।
ଆଉ ଏଇଠି ଇରାକୁ ଦେଖନ୍ତୁ କ'ଣ କରୁଛି। ଲାଇଫ୍ ଜ୍ୟାକେଟ୍ ପିନ୍ଧା ହେଇଯାଇଛି, ଇନକେସ୍ ପାଣିକି ଗଲେ ସେ ଭାସିବ। ତାକୁ ପ୍ରବଳ ଶୀତ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଛୁ ସମସ୍ତଙ୍କ ଠାରୁ। ଏଠି କେହି ପାଖାପାଖି ନାହାନ୍ତି, ମାନେ ଟିକେ ଦୂର ଦୂରରେ ଅଛନ୍ତି।
ଡରୁଛି।
ତ ଏଇଠି ଟିକେ ନାକୁ ଖେଳିକି ତାପରେ ପଳେଇବୁ ଘରକୁ ଆଉ। ପାପାକୁ ଶୀତ ହେଲା ଇରା।
ଏଠି ମଜା ଲାଗୁଛି।
ଆଁ?
ପଥର ଗୁଡାକ।
ଆଉ ବାଲି ଏଠି ଥୋଡ଼ି ନା ଅଛି, ବାଲି ଯାଇକି ମେନ୍ ବିଚ୍ରେ।
ତାପରେ
ଷ୍ଟାଣ୍ଡ।
ହଁ, swim, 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 ହଁ, swim, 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 ଓହୋ।
ତା ମୁଣ୍ଡ ଓଦା କରିବେନି ହେଲା, ତା ଚୁଟି ଓଦା କରନି,
Like this, wait, wait, swim, swim.
ଓଦା କରନି ୟାର, ଥଣ୍ଡା ଧରିବ।
Can you stand, Mama?
ଇରା, come here.
ଏ ଚପଲ ପିନ୍ଧେଇଦେଲୁ।
Oh, is that on?
ଆମେ ସବୁଠୁ ଖରାପ ଜାଗାରେ ଅଛୁ, ଆମେ ସବୁଠୁ ଖରାପ ଜାଗା।
What are you doing? Are you playing with the sand? ବସିଛି ବାଲିରେ ଖେଳୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କୁକୁରକୁ କେମିତି ଲାଇଫ୍ ଜ୍ୟାକେଟ୍ ପିନ୍ଧେଇକି ତାକୁ ଖେଳଉଛନ୍ତି।
ମୁଁ ତ ଓଦା ହେଇଛି, ଭଲ କରି ଓଦା କରିଦିଅନ୍ତୁ। ଆଁ ଏ ରଖ।
ସରିଗଲା ପାଣି ଟାବୁ ଟାବୁ ସରିଗଲା।
ଦେ।
ତାପରେ ଏଇଠି ପଣ୍ଡାବାବୁ ଚେଞ୍ଜ କରୁଛନ୍ତି। ଏଇଠି ଛୁଆ ତାର ଖାଇ ଚାଲିଛି ଗ୍ଲାସ୍ ପିନ୍ଧିକିରି। ତ ମନା କଲେ ତା ମୁଣ୍ଡ ଧୋଇନି, ତା ମୁଣ୍ଡଟା ଧୋଇଦେଲେ। ହଉ ଖା, ଆଉ କ'ଣ କରିବା।
What's your eye?
What are you eating?
Puri beach ଭଳିଆ କେହି ନୁହେଁ।
ହୁଁ, କ'ଣ?
ଆମ ପୁରୀ ବିଚ୍ ଭଳିଆ କେହି ନୁହେଁ।
ପୁରୀ ବିଚ୍ ଭଳିଆ କେହି ନୁହଁ।
ସମୁଦ୍ର 5 ଘଣ୍ଟା ଗାଧେଇଲେ ବି ସମୁଦ୍ର ଅବଶ୍ୟ ଏଇଟା ଗୋଟେ ଭଲ ଜିନିଷ, କଣ କହିଲ?
ଲୁଣି ପାଣି ନୁହଁ,
ଲୁଣି ପାଣି ନୁହଁ, ସେଥିପାଇଁ ଭଲ ଲାଗେ।
ପାଟିରେ ପଶିଯିବ ଯଦି, ମାନେ ଏଇ ଯୋଉ ସମୁଦ୍ର ପାଣି ନା ପୁରା ଇଏ ଯେ ଲେକ୍ ପାଣି ଗୁଡାକ ଭଲ।
ସମୁଦ୍ର ପାଣି ହେଲା ପିଅ, ତାପରେ ତାପରେ ଗାଧାଅ, ନହେଲେ କୁଣ୍ଡେଇ କାଣ୍ଡେଇ ହବ।
କୁଣ୍ଡେଇ କାଣ୍ଡେଇ ହବ, ହଁ।
କରିଦେଲେ ଫାଇନାଲି। ବଢ଼ିଆ ଲାଗୁଛି ଏଇଟା ନା ବସିବା ପାଇଁ। ହଉ, ଜିନିଷ ହଟା, ତାକୁ ଏଇନେ ସୁସ୍ ପିନ୍ଧାନି, ଉପରୁ ଯାଇ ସୁସ୍ ପିନ୍ଧିବା, ବାଲି ହବ ଏଇନେ ପୁଣି।
ଏଇଟା ସୁସ୍।
ଥାଉ ତା ଦେହରେ, ମୁଁ ବି ପିନ୍ଧି।
ଏଇପଟେ ପଳେଇବା, ଆଉ ଆ ଭିତରକୁ ଯିବାନି।
ଉପରକୁ ଉଠି ଯିବାରି ପଥର ଉପରେ, ଡର ମାଡୁଛି, ପଡ଼ିଲେ ମୁଣ୍ଡ ଫାଟିଯିବ।
ଏଇଠୁ ଚଢି ପଳେଇବା, ଏଇଠି ଚଢି ପଳେଇବା। ଏଇଠି ପୋଲିସ
ପୋଲିସ ଆସିକି ପେଟ୍ରୋଲିଂ କରୁଛି। ଲୋକମାନେ ସବୁ କ'ଣ କରୁଛନ୍ତି, କି ଡୁବି ଡୁବି ଗଲେ କି କ'ଣ ଏଇଆ ଆଉ। ହେଇଗଲା ବିଚ୍ ବୁଲା?
ଟାୱେଲ ଅଛି, ଆଉ ଗୋଟେ ପୋଛି
ବିଚ୍ ବୁଲା ହେଇଗଲା? ହଉ, ମୁଁ ତା ପୋଛି ଦିଏ, ପୋଛି ଦିଏ।
ଛୁଆ ଗୁଡ଼ାକ।
ସୋ ସାଙ୍ଗମାନେ, ବୁଲିଦେଲୁ ଆମେ ପୁରା ବସିକି, ଏଇ କୂଳରେ ବସିକି ବହୁତ ମଜା ଆସିଲା, ବହୁତ ମାନେ ବଢ଼ିଆ ଲାଗିଲା। କେବଳ ଟିକେ ହେଉଛି ପଥର ଗୁଡ଼ାକ ଥିଲା, ନହେଲେ ବାଲି ଥିଲେ ଆହୁରି ମସ୍ତ ଲାଗିଥାନ୍ତା। ଆପଣ ଦେଖିପାରୁଥିବେ, I don't know, camera is not doing justice. ବଢ଼ିଆ ବ୍ଲୁ ପାଣି, ପୁରା କ୍ରିଷ୍ଟାଲ କ୍ଲିୟର ପାଣି, ପୁରା ବହୁତ ସୁନ୍ଦର ପାଣି। ଆଉ ଇରା ଆଉ ତା ବାପା ଯେମିତି ଦେଖିଲେ, ସବୁ ଡୁବକି ମାରିଲେ। ଇରା, କମ୍ here. ତ ଏବେ ଆମେ ବାହାରି ଯାଉଛୁ, 6ଟା ବାଜିଗଲାଣି। ତ ଏବେ ପୁରା ମାନେ କ'ଣ କହିବି, 1/3 ଲୋକ ବି ଏଠୁ ଖାଲି ହେଇନାହାନ୍ତି, ପୁରା ସବୁ ଲୋକ ଏପର୍ଯ୍ୟନ୍ତ ଭରିକି ଅଛନ୍ତି। ଭାଗ୍ୟକୁ ଏଠି ଯେଉଁ ବର୍ଷା ଦେଖାଉଥିଲା, କିଛି ବର୍ଷା ହେଲାନି ନା।
ବହୁତ ବଢ଼ିଆ ଲାଗିଲା। ଏଇଟା କମ୍ ବ୍ୟାକ୍ here.
ବାହାରି ଯିବା। କେମିତି ଲାଗିଲା ତମକୁ ପଣ୍ଡାବାବୁ?
ବହୁତ ବଢ଼ିଆ ଲାଗିଲା ଆଜି, ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା ନା? ପୁରା ଚିକି ଚିକି ପାଣିରେ ଗାଧେଇ ପଡ଼ିଲା।
ହଁ,
Sit on the car.
Okay, sit in the car, let's go.
ପୁରା ଚିକି ଚିକି ପାଣିରେ ଗାଧେଇ ପଡ଼ିଲା ନା, ବଢ଼ିଆ ଲାଗିଲା। ଦେହରେ ଯେତକ ମଳି ଥିଲା ସବୁ ଏଇଠି ମିଶିଗାନ ଲେକ୍ରେ ଦେଇଗଲା।
ମଳି ଗୁଡ଼ା ସବୁ ବାହାରକୁ ଉପରେ ରହିଗଲା, ଧୋଇଥିଲେ ହେଇଥାନ୍ତା, ହେଇପାରିଲାନି।
ସେ ପାଣି ମନା କଲା, କହିଲା ମୁଁ ଏତେ ସଫା ଅଛି, ମୁଁ ତମ ଦେହର ମଳି ନେବିନି। ତ ଚାଲନ୍ତୁ ସାଙ୍ଗମାନେ, ଇରା ତ ଧୁମ୍ ଖେଳିଛି। ଏବେ ହେଉଛି ଗାଡ଼ିରେ ବସେ ମାନେ ତାକୁ ନିଦ ହବ। ପଣ୍ଡା, କିନ୍ତୁ ମୋତେ ଗୋଟେ କୋଲ୍ଡ କଫିଟେ ଦେବ।
ମତେ ଗୋଟେ ମତେ ଗୋଟେ ଦଉନ।
କ'ଣଟେ ଦେବି? ହଁ, ନିଅ। Thank you ପଣ୍ଡାବାବୁ, ହେଲ୍ପ କରିବାରୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଘରକୁ। ଆମ ଟୋକେଇ ମୁଣ୍ଡେଇକି। ଏଇଟା ଆଉ ବାଲି ନାହିଁ ମାମା, ଆଉ ହାତ ଡର୍ଟି କରନି। Let's go. ଚାଲ, ଡେଷ୍ଟିନେସନ୍ ଟୁ ହୋମ୍। ବଢ଼ିଆ ସାଙ୍ଗମାନେ, ଆଜି ୱେଦର ଥିଲା। ଆସିଲା ବେଳେ ପଣ୍ଡାବାବୁ କେମିତି ହେଇଥିଲା ୱେଦର?
ଆସିଲେ ଆଜି ଗଜ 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 ବର୍ଷା ହେଲା ବାଟରେ, ଆମେ ଭାବିଲୁ କ'ଣ ମାନେ କରିବୁ।
କ'ଣ ଆଉ କାହିଁକି ଆଉ ଯିବା,
ଆମେ ଆସି ଜଷ୍ଟ ଆସି ପହଞ୍ଚିଲୁ 2 ମିନିଟ୍ ଆଗରୁ ଧର ବର୍ଷା ଛାଡ଼ିଗଲା।
ବର୍ଷା ଛାଡ଼ିଲା,
ଆଉ ଏବାରେ ତାପରେ ଦୁଃଖ ନିର୍ଧୁମ ଖରା ହେଲା।
ପୁରା ବଢ଼ିଆ ସେ ଖରା ହେଲା। ଆମର ଏଇଟା ଗୋଟେ ମାନେ ଏମିତି ପ୍ରାୟ ଟାଇମ୍ ଆମର ହୁଏ ନା। ଲାଷ୍ଟ ଟାଇମ୍ ଯୋଉ ଯାଇଥିଲେ କୋଉଠିକି, ଇଣ୍ଡିଆନ
ମାନେ ଆମେ ହେଲା ଆମର ବିଚ୍ ଟା ଆମ ପାଇଁ ମାନେ ବହୁତ ଇଏ।
ଲକି ପୁରୀ ଲୋକ ନା, ପୁରୀ ଆଉ କେନ୍ଦ୍ରାପଡ଼ିଆ ଲୋକ ବିଚ୍ ଆମକୁ ଚିହ୍ନି।
ହଁ, ବିଚ୍ ଜାଣି ଯାଉଛି ନା, ଆସିଗଲେ ଆମ ଗାଁ ଲୋକ ଆସିଗଲେ ତ ତାକୁ ଇଏ କରିଦିଅ। ସେଦିନ ଆମେ ଯଦି ବିଚ୍ ରୁ ବାହାରିଲୁ ବର୍ଷା ହେଲା, ମାନେ ବର୍ଷା ଏମିତି ଆମକୁ ଅପେକ୍ଷା କରିଥିଲା, ଆମେ ବାହାରିବୁ ବର୍ଷା ହେଲା।
ଇଣ୍ଡିଆନା ଡ୍ୟୁନ୍ସ, ଇଣ୍ଡିଆନା ଡ୍ୟୁନ୍ସ ଯୋଉ ମାନେ ସାଙ୍ଗମାନେ ଜଷ୍ଟ ଗାଡ଼ିରୁ କେତେ ସେକେଣ୍ଡ ମାନେ ଆମେ ଦୂରରେ ଥିଲୁ। ମାନେ ଆଉ ଯଦି ଟିକେ ଦୂରରେ ଥାନ୍ତୁ ବହୁତ ଜୋରେ ଓଦା ହେଇଥାନ୍ତୁ, କାହିଁକିନା ମାନେ କିଛି ମାନେ ଟାଇମ୍ ଦେଲାନି ଆଉ ଜୋର ଜୋର ପକେଇବାରେ ଲାଗିଲା। ଆଜି ସେମିତି ଜଷ୍ଟ ଗାଡ଼ି ମାନେ ପଣ୍ଡାବାବୁ କୁହନ୍ତି ଆଗରେ ଆଉ କିଛି ଦେଖାଯାଉନି ମୋତେ, କୋଉଠି ଅଛି ଗାଡ଼ି, କ'ଣ ଆଗରେ କ'ଣ ଅଛି, ପିଟି ପାଟି ହେଇଯିବ, ଏମିତିଆ ଥିଲା ସିଚୁଏସନ୍। କିନ୍ତୁ ଭାଗ୍ୟକୁ ସାଙ୍ଗେ ସାଙ୍ଗେ ଛାଡ଼ିଗଲା। କିନ୍ତୁ ଏଇଆ ଏଠି ବହୁତ ସାରା ଲୋକ ଥିଲେ ନା।
ହଁ, କମ୍, ସେଦିନ ଅପେକ୍ଷା କମ୍।
ହଁ, ସେଦିନ ଯୋଉ ଇଣ୍ଡିଆନା ଡ୍ୟୁନ୍ସର ସାଙ୍ଗମାନେ ଦେଖିଥିବେ।
ଏଇଠି ବି ବଢିଆ ଥାନ୍ତା, ଏଇଠି ବି ଅଛି ଆକ୍ଚୁଆଲି, ଏଇଠି ଏଇଟା ଭଲ ଥିବ।
ହଁ, ଏଇଟା କ୍ୟାମ୍ପିଂ ଏରିଆ ବୋଧେ।
ଏଇଟା ଭଲ ଥିବ, ଏଠିକି ଯିବା କି?
ଏଇଟା ନା, let's go. Show ଏଇଟା ସାଙ୍ଗମାନେ ତାର ପାଖ ବିଚ୍ଟା। ଆଉ ଏଠି ଦେଖନ୍ତୁ ପୁରା ବିଲକୁଲ କେହି କ୍ରାଉଡ଼ ନାହାନ୍ତି, ଜଣେ ଦୁଇ ଜଣ ହେଇକି ଅଛନ୍ତି। ତ ଏଇଟା ଗୋଟେ ପୁରା ଲେସ୍ କ୍ରାଉଡେଡ଼, ଆଉ ଏଇଟା ବହୁତ ସୁନ୍ଦର ବି ଲାଗୁଛି। ମାନେ ଦେଖନ୍ତୁ ସେମିତି ଷ୍ଟୋନ୍ ପଡ଼ିଛି, ଆଉ ଏଇଟା ଟିକେ ଛାଇ ଜାଗା ଅଛି, ଏଇଟା ଏତେଟା ଖରା ନାହିଁ। ଆଉ ସେପଟକୁ ରହିଲା ମେନ୍ ବିଚ୍ଟା ଦୂରରେ। ବହୁତ ସୁନ୍ଦର ଲାଗୁଛି ଏଇ ଯେଉଁ ଜାଗାଟା। ଏଇଟା ଗୋଟେ ଛୋଟ ଗୋଟେ ଟାଇପ୍ର, ଆଉ କିନ୍ତୁ ଏମିତି ଏଇଠି ଦେଖିପାରୁଥିବେ ବହୁତ ସାରା ବାଲି ପଡ଼ିଛି ଏଠି, ମାନେ ଖେଳିବାକୁ ବହୁତ ବଢ଼ିଆ ହେଇଛି। କିନ୍ତୁ ସେପଟ ରହିଲା ମେନ୍ ବିଚ୍, ସେପଟ ରହିଲା ମେନ୍ ବିଚ୍, ଏମିତି ଗୋଟେ ମଝିରେ ଗୋଟେ ଛୋଟ ଜାଗାଟା, ଗୋଟେ ଫ୍ରି ସ୍ପେସ୍କୁ ଏମିତି ଗୋଟେ ବାଲି ଫାଲି ପକେଇକି ବିଚ୍ କରିଛନ୍ତି। ଏଇଟା ଲାଗୁଛି ଏମିତି କ'ଣ ମ୍ୟାନ୍ ମେଡ୍ ମାନେ ଟାଇପ୍ର, ଏମିତି ମାନେ ନ୍ୟାଚୁରାଲ୍ ନୁହଁ ଏଇଟା। ବହୁତ ବଢ଼ିଆ ଲାଗୁଛି। କିଛି ଇଏ ନାହିଁ, ଯୋଉଠି ବାଲି ମିଳିଲା ସେଇଠି ସେ ବାଲିରେ ଖେଳିବାରେ ଲାଗି ପଡ଼ିଲା।
ଏତେ ସୁନ୍ଦର ବିଚ୍ ଅଛି, ତାର କିଛି ଫରକ ପଡ଼ୁନି। ପଣ୍ଡାବାବୁ ତ ସେଠି ଯାଇକି ମାଛ ବି ଧରିଲେଣି। କେତେ କିଲେ ମାଛ ଧରିଲ? କିଲେ ମାଛ ଧରିଲ? ନେଇକି ଆସ, ଭାଜିଆ ଖାଇବା। ଆଁ, ତମେ ଗୋଟାଏ ଆଣିଲ ମୋ ପାଇଁକା। ସୋ ସାଙ୍ଗମାନେ, ଫାଇନାଲି ଏବେ ବାହାରି ଗଲୁ ଘରକୁ, କାହିଁକିନା ବହୁତ ସୁନ୍ଦର ବିଚ୍ ଦେଖି ସାରିଲା ପରେ ପଣ୍ଡାବାବୁ ମୋତେ ଯେଉଁ କଫି ଦେବେ ବୋଲିକା ପ୍ରମିସ୍ କରିଦେଲେ, ତ ମୁଁ ଆଉ କିଛି କହିଲିନି। ଏବେ ଆମେ ଯାଉଛୁ ଘରକୁ ଫାଇନାଲି। ପଣ୍ଡାବାବୁ, କେମିତି ଲାଗିଲା?
କ'ଣ?
ବିଚ୍ କିଛି ବଡ଼ଟା ଅପେକ୍ଷା ସେ ଛୋଟିଆଟା ବେଶୀ ଭଲ ଲାଗିଲା ନା? ମାନେ ଖରା ନଥିଲା, ସେଇଟା ବହୁତ ବଢ଼ିଆ ଥିଲା। ଷ୍ଟାର୍ଟିଂରୁ ସେଇଠୁ ଯିବାର ଥିଲା।
ନା, ଠିକ୍ ଅଛି, ବଡ଼ ଦିଟା ଗଲା ଏକା ଭଳିଆ, କିନ୍ତୁ ମାନେ ବାଲି ବିଚ୍ ନୁହେଁ, ଟିକେ ଗୋଡ଼ି ଅଛି ସବୁ, ତେଣୁକରି କିନ୍ତୁ ପାଣି ଗୁଡ଼ା କିନ୍ତୁ ଗୋଡ଼ି ହେବାର ଫାଇଦା ବି ଅଛି ଯେ ପାଣି ଗୁଡ଼ା ପୁରା କ୍ଲିନ୍ ଅଛି।
ସବୁ ସମାନ।
ବାଲି ଥିଲେ ପାଣି ଗୋଳିଆ ହେଇଥାନ୍ତା।
ଏଠାକାର ପ୍ରାୟ ସବୁ ଯେଉଁ ଲେକ୍ ଗୁଡ଼ାକ ବହୁତ କ୍ଲିନ୍ ଥାଏ। ତ ଏଇଆ ତ ଆଜିର ଗୋଟେ ଆମର ୱିକେଣ୍ଡଟା ବହୁତ ବଢ଼ିଆ ଗଲା। ଇରା ତ କି ଏନ୍ଜୟ କରିଛି ସାଙ୍ଗମାନେ, କୁହନ୍ତୁନି। ଇରା, how are you? I'm fine.
Ira, did you enjoy?
I'm asking, did you enjoy?
Did you enjoy, mama?
Yes.
Yes, I enjoy.
Why are you doing this? ତା କୋଶ୍ଚିନ୍ର କେବେ ଇଏ ନଥାଏ କି ତାଳମେଳ ନଥାଏ, ସେ କ'ଣ ପଚାରୁଛି। ବହୁତ ଏନ୍ଜୟ କଲୁ। ଯାହା ହଉ, ମାନେ ଘରୁ ନେଇ ଆସିଲୁ ଲଞ୍ଚ, ଆଉ ଘରକୁ ଯାଇ ଡିନର କରିବୁ, ତ ବାହାରେ କିଛି ଖାଇବା ନାହିଁ ବାବା।
Iranya, Iranya, how are you today? Hmm?
Are you copying me? Are you copying me? ସ୍ୱିଟିର ସାଇନ୍ରେ ଏଇଟା ବଢ଼ିଆ କହୁଥିଲେ, "Are you copying me?" Saini କହିବେ, "Are you chopping me?" ତ ଚାଲନ୍ତୁ ସାଙ୍ଗମାନେ, କ'ଣ ଆଗରେ ଆସି ଅଟକି ଯାଇଛି ପୁରା। ଯିବା ଘରକୁ, ଡିନର ବନେଇବା, ପୁଣି ଖାଇବା। ହଉ ଚାଲ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ତ ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା next video. Till then, bye bye, take care of health. Jay Jagannath.